ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ଏଇ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଖୁସି ମସ୍ତିରେ ଥିବେ। ଆଜିର ବ୍ଲଗଟିରେ ଆପଣମାନଙ୍କୁ ଦେଖାଉଛି, ଆଜି ହେଉଛି ଆମେ ଯେଉଁଠି ଘାଟ ବନେଇଛୁ ସେଠି ଗଲା କାଲି ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ଯୋଗୁଁ ଆମେ ଚାଞ୍ଚ ଯୋଡ଼ା ବସେଇଛୁ ସେଠି ଆଜି ମାଛ ଗଲା କାଲି ରାତିରେ ମାଛ ପଡ଼ିଲେ। ଦେଖନ୍ତୁ, ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି ଦେଖନ୍ତୁ। ଆଉ ଆଗରୁ ଯେଉଁ ଭିଡ଼ିଓ ଦେଖେଇଥିଲି ସେଇଟା ସତ, ଆଗ ଏମିତି ପଢ଼ନ୍ତି, ସେଇଟା ଫେକ୍, କିନ୍ତୁ ରିଅଲ ମାଛ ଯେତେବେଳେ ପଡ଼ିନଥିଲେ, ଆଜି ପୁରା ମାଛ ପଡ଼ିଛନ୍ତି, ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ଆମେ ମାଛ କେତେ ଧରିଛୁ, କି କି ମାଛ ପଡ଼ିଛନ୍ତି ସେଇଟା ଆପଣ ଦେଖନ୍ତୁ। ଆଉ ସବୁବେଳେ ମୁଁ କହି ଆସୁଛି ଏଠି ପ୍ରବଳ ମାଛ ପଡ଼ନ୍ତି। ଦେଖନ୍ତୁ, ଆଜି ଟିକେ ମିଡ଼ିୟମ୍ ସାଇଜ୍ର ବର୍ଷା ହେଇଥିଲା। ସେପଟେ ଆମର ଯୋଉଟା ଚାଞ୍ଚ ହିଁ ବୁଡ଼ିଥିଲା। ଆଉ ଏପଟେ ରହିଲା ଆହୁରି କେତେଟା, ତିନିଟା, ସରି ତିନିଟା ନୁହଁ, ଯୋଡ଼େ। ଆଉ ଦେଖନ୍ତୁ, ସେପଟେ ମାଛ ବି ଡେଉଁଛନ୍ତି, ଏବେ ପଡ଼ୁଛନ୍ତି। ଆଉ ଯୋଡ଼େ ଚାଞ୍ଚ ବୁଡ଼ିଛି, ଯୋଡ଼େ ମାଛ, ଯୋଡ଼େ ଚାଞ୍ଚ ବୁଡ଼ିନି। ରାତି ଯାକ ଆଜି ମାଛ ପଡ଼ିଲେ। ଆମେ ଏଠି ଏତିକି ଧରିଛୁ। ଦେଖନ୍ତୁ, ଆପଣ ଦେଖନ୍ତୁ କି କି ମାଛ ପଡ଼ନ୍ତି। ଆଉ ମୁଁ ଆଗରୁ ହିଁ କହିଛି, ବୁଲି ବୁଲି ଦେଖନ୍ତୁ। ଡାହାଣ ପଟେ ଆମର ଡଣ୍ଡାଧର ଡ୍ୟାମ୍ ଆସିଛି, ଆଉ ବାଁ ପଟେ ଡୁଲିଆ ନଦୀ ହିଁ ବଢ଼ିଥିଲା। ସେଥିପାଇଁ ମାଛ ଆଜି ଏତିକି ପଡ଼ିଛନ୍ତି। ରାତି ଯାକ ପଡ଼ିଲେ, ବର୍ତ୍ତମାନ ବି ମାଛ ପଡ଼ିଛନ୍ତି। ଚାଲନ୍ତୁ, ଏପାଳି ମାଛ ଆଜି କେତେ ପଡ଼ିଛନ୍ତି ସେଇଟା ଆପଣଙ୍କୁ ଦେଖେଇବି। ମୁଁ ଅଛି ଘାଟରେ, ସବୁବେଳେ ଆପଣଙ୍କୁ ଫେକ୍ କହୁଥିଲି, ଆଜି ରିଅଲ ଆଖି ସାମ୍ନାରେ ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣ ଏପାଳି ମାଛ ଚିହ୍ନନ୍ତୁ, କି କି ମାଛ ପଡ଼ିଛନ୍ତି ଦେଖନ୍ତୁ। ଇଏ ହେଉଛି ମିରିକାଳି, ଇଏ ହେଉଛି ମିରିକାଳି, ଇଏ ହେଉଛି ମିରିକାଳି ମାଛ। ଇଏ କଣ୍ଟିଆ ଭଳିଆ ବଡ଼ ବଡ଼ ହୁଅନ୍ତି। ମୁଁ ଆଜ୍ଞା ୟାଙ୍କୁ ଚିହ୍ନିନି ଭଲରେ, କିନ୍ତୁ ଆମ ଭାଷାରେ ୟାଙ୍କୁ କହୁ ବାସିଲା ବସିଲା। ଇଏ ବି ବହୁତ ଟେଷ୍ଟି ମାଛ। ଆଉ ଏଇଟା ଦେଖନ୍ତୁ, ଶ୍ରେଣା କି କ'ଣ ହେଇଥିବ, ଆପଣ ଦେଖନ୍ତୁ। ମୁଁ ତ ଆଜ୍ଞା ଠିକରେ ମାଛକୁ ଚିହ୍ନିନି। ଆଉ ଇଏ ହେଉଛି ତୁରି ନା ନାତୁର କ'ଣ କହନ୍ତି, ଆପଣ ଦେଖନ୍ତୁ। ମାଛ ଏତିକି ପଡ଼ିଛନ୍ତି, ହାରାହାରି ଏଇଗୁଡ଼ା ହେବେ 20 କିଲୋ ପାଖାପାଖି। ଆମେ ତ ଏତେ ଖାଇପାରିବୁନୁ। ଆଜି ଯାଇଛନ୍ତି ଆମ 5 ଜଣ ଭିତରୁ ଜାଣି ଯାଇଛନ୍ତି ଘରକୁ, ସେ ଘରକୁ କିଲୋ ପଲା ଆଣିବେ ବାଇକରେ। ସେମାନେ ଏ ପାଖାପାଖିରେ ଯେଉଁ ଗାଁ ଅଛି ସେ ପାଖାପାଖି ଗାଁକୁ ନେବେ। ଆଉ ଚାଲନ୍ତୁ, ଏଇପଟେ ଆହୁରି ମାଛ ଅଛନ୍ତି। ଇଏ ହେଉଛି, ଏଇରା ଦେଖନ୍ତୁ, ଇଏ ହେଉଛି ବାଳିଆ, ବାଳିଆ। ଇଏ ବି ଜାଣା ଛାଡ଼ିବେ, ଅଣ୍ଡା ଦେଇଛନ୍ତି, ଜାଣା ଛାଡ଼ିବେ। ଏଇଟା ହାରାହାରି 1.5 କିଲୋ ପାଖାପାଖି ହବ। ଦେଖନ୍ତୁ, ଆପଣ କେବେ ବିଶ୍ୱାସ ବି କରନ୍ତିନି, ଆଜି ମୁଁ ଦେଖାଉଛି ରିଅଲ। ଦେଖନ୍ତୁ କେତୁଟା ଏଠି ଅଛନ୍ତି ତାହେଲେ ବାଳିଆ, ଆମେ ଗଣିଦେବା। 1, 2, 3। କୁଆଡ଼େ ଗଲା? ମୁଁ ଏପଟକୁ କ୍ୟାମେରାକୁ ଅନେଇଲେ ଦେଖି ଗଣି ପାରୁନି, ମୁଁ ଖାଲି ଇଆଡ଼େ ଅନେଇବି, ଆପଣ ଟିକେ ଦେଖିଦିଅନ୍ତୁ। ଏଠୁ ଗଣିବା ଆରମ୍ଭ କଲି। 1, 2, 3, 4, 5, 6, 7, 8, 9, 10, 11, 12। 12ଟା ବାଳିଆ ପଡ଼ିଛନ୍ତି। ଏଥିରୁ ସେଇଟା ସବୁଠୁ ବଡ଼, ସିଏ ହେଉଛି 3 କିଲୋ ଭଳିଆ ମାଂସ, ସେ ମାଂସ ହବ। ଆଉ ଦେଖନ୍ତୁ, ଯେମିତି ବର୍ଷା ହେଲା ସେପଟୁ ତାଙ୍କର ଟଣା ଜାଲ, ସେ ଜାଲ ଆଉ ସେ କାଠି, ଜାଲ କାଠି ଆମ ଭାଷାରେ କୁହନ୍ତି, ସେଇଟା ଧରିକି ଯାଉଛି। ନଦୀ ତ ବଢ଼ିଛି ଏବେ, ମାଛ ବର୍ଷା ହେଲା କଣି କ୍ଷଣି ଛୋଟ ଛୋଟ ନଦୀ ଆଉ ବିଲକୁ ଉଠିବେ। ଆଉ ଏଇ ତ ଆମେ ବନେଇଛୁ, କେମିତି ବନେଇଛୁ, କ'ଣ କେମିତି ହେଇଛି, ଆପଣ ବି ଏଇ ଭିଡ଼ିଓ ଦେଖେଇଛି। ଆପଣ ଏଇ ଆଗରୁ ଭିଡ଼ିଓ ଯଦି ଦେଖିନଥିବେ ସେଇ ଭିଡ଼ିଓ ଦେଖନ୍ତୁ। ଆଉ ସେପଟେ କେତେ ଜଣ ପିଲା ବି ଅଛନ୍ତି, ଦେଖନ୍ତୁ। ଏଇଟା ସେଇଟା ଏବେ ପଡ଼ିଛି, ବଞ୍ଚୁଛି କାଳିଟା। ଆଉ ସେଇଟା ଏବେ ପଢ଼ୁଛନ୍ତି ବି। ଆମର ଜଣେ ଆସିଲା। ଦେଖନ୍ତୁ କେମିତି ଆମେ ବାନ୍ଧିଛୁ।
ସେଇଠି ମାଛ ଖସିବେ ମାନେ ଉଠି ପାରିବେନି। ଆଉ ଏ ସିଜିନରେ ତ ସେମାନେ ଅଣ୍ଡା ଦେଇଛନ୍ତି, ଜାଣା ଛାଡ଼ିବେ, ସେଇଥିପାଇଁ ସେ ଉଠି ପାରିବେନି। ଆଉ ରାତିରେ ପ୍ରବଳ ବର୍ଷା ଯେଉଁ ହେଲା, ସେତେବେଳକୁ ଏଇ ଯାଏ ଯାହା ହେଲେ ବି ତିନିଟା ଚାଞ୍ଚ ବୁଡ଼ିଥିବ। ଆମର ମାଛ ପଡ଼ିବେ ଯାହାହେଲେ ଯୋଡ଼େ ଯୋଡ଼େ ଚାଞ୍ଚ ବୁଡ଼ିଲା ପରେ ମାଛ ଅଧିକ ପଡ଼ିବେ। ଚାଲନ୍ତୁ ଯିବା ସେପଟେ, ଘର ପାଇଁ କେତେ ମାଛ ଆମେ ନେଇଛୁ ସେଇଗୁଡ଼ା ମୁଁ ଦେଖାଉଛି। ଚାଲନ୍ତୁ ସେଠି ଯିବା। ଆପଣ ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ନିହାତି ଯୋଡ଼ି ହେଇ ରହିଥାନ୍ତୁ। ଆହୁରି ଆଜିର ଭିଡ଼ିଓଟିରେ ଆପଣଙ୍କୁ କିଛି ନୂଆ ଜିନିଷ ଦେଖେଇବି। ଏଇ ଆମେ ଆଜି ମାଛ ଦେଖିଲେ ଯେମିତି ଲୋକ, ଗାଁ ଲୋକ ପ୍ରବଳ ପଳେଇ ଆସନ୍ତି ସେମାନେ ମାଛ କିଣିବା ପାଇଁ। ସକାଳୁ ସକାଳୁ ତଥାପି ଲୋକ ଆସିଲେଣି। ମୋତେ ଗଲା କାଲି କହିଥିଲେ, ଫୋନ୍ କର, ଲୋକଙ୍କୁ କୁହ ଆସିକି ମାଛ ନେବେ। ଏଇଟା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପଡ଼ିଲା, ଦେଉଛି କେମିତି। ଏଠି ଅଛନ୍ତି 6 କିଲୋ ଭଳିଆ। ଏଇଠି ଏବେ ବର୍ତ୍ତମାନ ପଡ଼ିଲେ। ମୁଁ ଚାଲନ୍ତୁ ସେଠି ଯିବି, ଘର ପାଇଁ କି କି ମାଛ ନିଆହେଇଛି ସେଇଟା ଆଗ ଦେଖିବା ଚାଲନ୍ତୁ। ତାହେଲେ ଆପଣ ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହେଇ ରହିଥାନ୍ତୁ ନିହାତି। ଦେଖନ୍ତୁ ଆଜ୍ଞା, ମାର୍କେଟ ଯିବେ ସେମାନେ ବିକି ନେବେ ବୋଲି ଏନୁକା ଘାମଲାରେ ପୁରା ଯାଉଛି। ଆଉ ଏଠି ତ ଏନୁକା ପଡ଼ୁନାହାନ୍ତି, ପଡ଼ିବେ। ଦେଖନ୍ତୁ, ସେଇପଟେ ଗୋଟେ ଗାଁ ଅଛି, ସେଇ ଗାଁକୁ ନଉଛୁ ବିକିବା ପାଇଁ। ଆଉ ଜଣେ ସେପଟେ ପାର ହେଉଛନ୍ତି। ସେପଟେ ବଡ଼ ବଡ଼ ପଥର ଅଛି, ସେଠି ହୁସିଆରରେ ପାର ହେବାକୁ ପଡ଼େ। ଏଠି 20 କିଲୋ ଭଳିଆ ଅଛନ୍ତି, ସେ ଏଠୁ ଖସେଇବେ। ସେମାନେ ସେଇ ଭାରରେ ବୋହି ବୋହି ନେବେ। ସେପଟେ ବହୁତ ବଡ଼ ଗାଁଟେ ଅଛି, ସେଠି ମାଛ ନେଲା ଖୁଣି ରହିବେନି। ଆଉ ମାଛ ମାଂସ ସିଏ ଦେଖିଲେ ଆଜ୍ଞା ଛାଡ଼େ କି? ଯାହାହେଲେ କିଣିବା ଖାଇବାକୁ ମନ ହୁଏ। ଏଠି ରହିଲେ ଏଇରା ଆମେ ଖାଇବା ପାଇଁ ଛାଡ଼ିଗଲେ ସେମାନେ ସେଠି 20 25 କିଲୋ 30 କିଲୋ ଭିତରେ ରହିଲେ। ସେଇଠି ଏଇ ବଡ଼ ଘାମଲାରେ ସେ ଯେଉଁ ବସେଇ ବସେଇ ନେଉଛନ୍ତି, ସେଥିରେ ସେଇ 10-12 କିଲୋ ଭଳିଆ ଥିଲେ। ଆଉ ସେଠି ଗୋଟେ ପଡ଼ିଲା। ଏଇ ଟେମେଣା ଟେମେଣାରେ ପଡ଼ୁଛନ୍ତି ଏବେ। ଏରା ବାଗେ ଗଳିଯିବେ ନହେଲେ। ଏଠି ଯୋଡ଼େ ଧଇଲି, ଦେଖନ୍ତୁ। ପଳେଇଲା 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 ପଳେଇଲା। ନିଦି। ସେ ନେଉଛନ୍ତି। ଏଇଠି ଟିକେ ଅଧିକା ରହିଲେ। ଏପଟେ ଜଣେ ମାଛ କିଣିବା ପାଇଁ ଆସିଲେ, ମାଛ କିଣିବା ପାଇଁ। ଏ ସବୁ ବ୍ୟାଗ ପତ୍ର ତ ନେଇଗଲେ। ସେଇଟା ଦେଖିବା, ସେଇଟା କେମିତିଆ ବ୍ୟାଗଟେ। ସେଇ ବ୍ୟାଗରେ ମୁଁ ରଖିବି ମାଛରାଙ୍କୁ। ଏରା ତ ଗଳି ଡେଉଁଛନ୍ତି ନହେଲେ। ଏଟା ଚଳିବ।